ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚୁନା ମାଛ ଆପଣମାନେ ବହୁତ ପ୍ରକାର ବନେଇଥିବେ, କିନ୍ତୁ ଆଜିର ରେସିପି ଟିକେ ଅଲଗା ପ୍ରକାର। ଆଜି ଆମେ ବନେଇବା ଚୁନା ମାଛ କୁରକୁରେ ରେସିପି। ତାହେଲେ ଆସନ୍ତୁ ଏବେ ଆରମ୍ଭ କରିବା। ଆଜି ଆମର ଧରା ହେଇକି ଆସିଛି ମାଛ, ଏକଦମ ଫ୍ରେଶ୍ ମାଛ। ଏବେ ୟାକୁ ଆମେ ବାଛି ନେବା। ଏଥିରେ ବହୁତ ସାରା ଛୋଟ ବଡ଼ ମାଛ ମିଶିକି ଅଛି, ତ ଆମେ ବାଛି ନେବା ସବୁକୁ। ସେଥିରୁ ବଡ଼ ମାଛ କିଛି ମିଶିଛି ଅଲଗା କରିନେବା, ଆଉ ଛୋଟ ମାଛକୁ କୁରକୁରେ ବନେଇବା। ଗରମ ଦିନରେ ଏମିତି ପଖାଳ ସହିତ ଇଏ ଚୁନା ମାଛର କୁରକୁରେ ବହୁତ ବଢ଼ିଆ ଲାଗିବ। ଏମିତି ବି ଯେବେ ଇଏ ଚୁନା ମାଛକୁ ମୁଁ ଘରେ କୁରକୁରେ ବନାଏ, ଆମ ପିଲା ତ ୟାକୁ ଖାଲି ମାଗି ମାଗି ଖାଇ ନିଅନ୍ତି। ବହୁତ ଟେଷ୍ଟି ଇଏ। ଏଠି ଦେଖନ୍ତୁ, ସବୁ ଚୁନା ମାଛକୁ ମୁଁ ଏଠି ବାଛି ନେଇଛି। ଭଲ ଭାବରେ ବାଛିକି ତାକୁ ଧୋଇ ନେଇଛି। ଆଉ ସେଥିରେ ଆମେ ଦେଇଦେବା ପ୍ରଥମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ମୁଁ କିଛି ଅଦା ରସୁଣ ପେଷ୍ଟ ଦେଇଦେଉଛି। ତାପରେ ୟାକୁ ଆମେ କୁରକୁରେ ବନେଇବା ପାଇଁ ମୁଁ ଏଠି ଚାଉଳ ଚୁନା କରିନେଇଛି। ଚାଉଳ ଚୁନାରୁ କିଛି ମୁଁ ଦେଇଦେଉଛି। ମୁଁ ଏଥିରେ 3 ଚାମଚ ଚାଉଳ ଚୁନା ଦେଲି। ଆଉ ତାପରେ କିଛି ଭୃସୁଙ୍ଗ ପତ୍ର, ଆକୁ ଆମେ ଛୋଟ ଛୋଟ କରି କାଟିକି ଏଥିରେ ମିଶାଇଦେବା। ଭୃସୁଙ୍ଗ ପତ୍ର ଦେଲେ କୁରକୁରେର ବହୁତ ବଢ଼ିଆ ବାସ୍ନା ଆସେ ଆଉ ବହୁତ ଟେଷ୍ଟି ଲାଗେ। ଭୃସୁଙ୍ଗ ପତ୍ର ନିଶ୍ଚିନ୍ତ ମିଶାଇବେ ଆଉ ଚାଉଳ ଚୁନାରେ ବନେଇବେ, ଦେଖିବେ ତା'ର ଟେଷ୍ଟ ବହୁତ ଅଲଗା, ବହୁତ ବଢ଼ିଆ କୁରକୁରେ ବନିବ। ଯଦି ଚାଉଳ ଚୁନା ଆପଣଙ୍କ ପାଖରେ ନାହିଁ, ତ ଆପଣ ବେସନ କିମ୍ବା କର୍ଣ୍ଣଫ୍ଲୋର୍ ଦେଇକି ଆପଣ ଆକୁ ବନେଇ ପାରିବେ। ଏବେ ୟାକୁ ଆମେ ଭାଜି ନେବା। ସେଥିପାଇଁ ମୁଁ କଡ଼େଇରେ ତେଲ ନେଇଯାଇଛି। ତେଲ ଟିକେ ଅଧିକା କରି ନେଇଛି, କାହିଁକିନା କୁରକୁରେଟା ଭଲ ଭାବରେ ଛାଣି ହେଇପାରିବ। ସେଥିପାଇଁ ମୁଁ ଟିକେ ଅଧିକ ତେଲ ନେଇଛି। ତେଲ ଭଲସେ ଗରମ ହେଇଗଲେ ତା ଉପରେ ଆମେ ଏମିତି ଖୋଲା ଖୋଲା କରିକି ଅଳ୍ପ ଅଳ୍ପ କରିକି ମାଛ ଦେବା। ଏକା ସାଙ୍ଗରେ ସବୁ ମାଛ ଗୁଡ଼ା ଦେଇଦେଲେ ସେ ଭଲ ଭାବରେ ଭାଜି ହେଇପାରିବନି, କୁରକୁରେ ବନିବନି। ତ ଏମିତି ଅଳ୍ପ ଅଳ୍ପ ମାଛ ଆମେ ଭାଜିବା। ଗୋଟେ ପଟ ପୁରା ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, ପୁରା ଏମିତି କଲର୍, ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଛି। ଏବେ ୟାକୁ ଆମେ ବାହାର କରିନେବା। ଏଇଭଳି ଭାବରେ ଗୋଲ୍ଡେନ୍ କଲର୍ ଆସିଗଲେ ଆପଣ ଆକୁ ବାହାର କରିନେବେ। ମୁଁ ଏମିତି ଆଉ ବଳକା ମାଛକୁ ଏମିତି ଅଳ୍ପ ଅଳ୍ପ ଦେଇକରି ତେଲରେ ସବୁ ଗୁଡ଼ାକ ମୁଁ ଛାଣି ନେଲି। ଦେଖନ୍ତୁ, ଆର ସାଉଣ୍ଡ ମୁଁ ଶୁଣାଉଛି, କେତେ କ୍ରିସ୍ପି ଆଉ କୁରକୁରେ ବନିଛି। ଏମିତି ଚୁନା ମାଛକୁ ତ ଆପଣ ମସଲା ଦେଇକି ବନାଉଥିବେ, କିନ୍ତୁ ଏମିତି କୁରକୁରେ କରିକି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଛୋଟ ପିଲାମାନେ ବହୁତ ପସନ୍ଦ କରିବେ ଖାଇବା ପାଇଁ। ଦର୍ଶକ ବନ୍ଧୁ, ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।